ଶାସକ ଦଳ ରିମୋଟ୍‌ରେ ନାଚୁଛନ୍ତି ପ୍ରଶାସନ ଅଧିକାରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ଛଟିପଡ଼ା ଗ୍ରାମରେ। ନିର୍ବାଚନ ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ଲଗାଯାଇଥିବା ବ୍ୟାନରକୁ ହଟାଇବା ବଦଳରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଲଗାଯାଇଥିବା ବ୍ୟାନରକୁ ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ହଟାଇ ଖସି ପଳାଉଥିବା ସମୟରେ ବିଜେପି କର୍ମୀଙ୍କ ସାମ୍ନାରେ ହଟହଟା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ପ୍ରଶାସନ ଶାସକ ଦଳ ରିମୋଟ୍‌ରେ ନାଚୁନାହାନ୍ତି, ତେବେ ନୀରବ କ'ଣ ପାଇଁ ରହିଲେ? ସାଲେପୁର ତହସିଲ ପ୍ରଶାସନର ଏଭଳି କାର୍ଯ୍ୟକୁ ମିର୍ଜାପୁର ପଞ୍ଚାୟତ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଦୁଷ୍ମନ୍ତ କୁମାର ବେହୁରା।
କ'ଣ କହିବେ ଆପଣଙ୍କ ପଞ୍ଚାୟତର ବିଭିନ୍ନ
ଆଜ୍ଞା, ମୁଁ କାଲି ଜଷ୍ଟ ଫେରୁଥିଲି ସାଲେପୁର, ଆସି ପହଞ୍ଚିଲା ବେଳକୁ ଆଡ଼ିସନାଲ୍ ତହସିଲଦାର ଆସିଛନ୍ତି। ଇଏ ସାନ ଭାଇଟା ତାର କ'ଣ ତାଙ୍କ ସାଙ୍ଗେ ଯୁକ୍ତି କରୁଛି, ମୁଁ ଜାଣିନି। ମୁଁ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ଯେ ଏମିତି ସବୁ ବ୍ୟାନର ଖୋଲା ହେଉଛି, ଯିଏ ଯେଉଁ ଦଳର ହଉ। ଗୋଟିଏ ପର୍ସନାଲ ଦଳୀୟ ହେଉଛି ବିଜେଡ଼ି ପାର୍ଟିର ବ୍ୟାନର ରହୁଛି, ଆଉ ସବୁ ଦଳର ଖୋଲା ହେଉଛି। ଆର ମାନେ କ'ଣ? ମୁଁ ଏଇଟା ଆଡ଼ିସନାଲ୍ ତହସିଲଦାର ସାଙ୍ଗେ ଯୁକ୍ତି କରିଛି। କଲା ଭିତରେ ଦେଖିଲୁ ସେ ସେଇଠୁ ଆମେ କହିଲେ ଚାଲ ଚାଲ ଭିତରେ ସେଠି ଆମର ବି ତାଙ୍କ ଦଳୀୟ ଲୋକ ଥିଲେ, ସେ ତାକୁ କାଢ଼ିକି ଫୋପାଡ଼ୁଛନ୍ତି, ତାକୁ ବି ତହସିଲଦାର ନେଲେନି, କିନ୍ତୁ ଆମର ସବୁ ଯାକ ବ୍ୟାନର ଖୋଲିକି ନେଲେ। ଆର ମାନେ କ'ଣ? ଏଇଟା ପ୍ରଶାସନିକ ଦାୟିତ୍ୱ ନା କାହାର? ଯଦି ନେବେ ସମସ୍ତଙ୍କର ନେବେ, ଯଦି ରଖିବେ ସମସ୍ତଙ୍କର ରଖନ୍ତୁ। ତାହେଲେ ଜଣଙ୍କର ନେଇ ଆଉ ଜଣଙ୍କର ରଖିବା ମାନେ ଏ ଜିନିଷଟା ଆଉ ଏଇଟା ସବୁ ନିନ୍ଦନୀୟ ଘଟଣା।
ଆପଣଙ୍କ ପରିଚୟ?
ଆକାଶ କୁମାର ନାୟକ।
ଆଉ କ'ଣ କହିବେ, ଆପଣଙ୍କର କାଲି ଯେଉଁ ପ୍ରଶାସନିକ ଅଧିକାରୀ ଆସିକି ବ୍ୟାନର ଖୋଲିଛନ୍ତି, ଏବେ କ'ଣ କହିବେ?
ଫାଷ୍ଟ କାଲି 1:30 ବେଳେ ତହସିଲଦାରଙ୍କ ଗାଡ଼ି ଆସିଲା। କାଲି ମୁଁ କ୍ୟାମ୍ପିଂ ଥିଲା ସିଡ଼ୋରେ, ଜିଲ୍ଲା ପରିଷଦ ସହିତ ମୁଁ ସିଡ଼ୋରେ କ୍ୟାମ୍ପିଂ କରୁଥିଲି। କ୍ୟାମ୍ପିଂ କରିସାରିଲା ପରେ ସେଇଠି କ୍ୟାମ୍ପିଂ ବେଳେ ଆମ ଗାଁରୁ ପିଲା ମୋତେ ଫୋନ୍ ମାରିଲେ, କହିଲେ ଭାଇ ଆମ ବ୍ୟାନର ସବୁ ଖୋଲି ଦେଇଛନ୍ତି, ପ୍ରାଇଭେଟ୍ ଲ୍ୟାଣ୍ଡରେ ଆପଣଙ୍କ ବ୍ୟାନର ଯେଉଁ ଥିଲା ସେ ବ୍ୟାନର ସବୁ ଖୋଲି ଦେଇଛନ୍ତି, ଆଉ ବିଜେଡ଼ି ବ୍ୟାନର ସବୁ ଅଛି ଆଉ କଂଗ୍ରେସ ବ୍ୟାନର ଅଛି। ତାପରେ ମୁଁ କହିଲି ଗାଡ଼ି କୁଆଡ଼େ ଗଲା? ନା ଗାଡ଼ି ମଡ଼ଗାଁ ରାସ୍ତା ପଳେଇଲାଣି। ମୁଁ ତାଙ୍କୁ ମଡ଼ଗାଁ ରାସ୍ତାରୁ 2 କିଲୋମିଟର ଦୂରରୁ ଯାଇକି ମ୍ୟାଡ଼ାମକୁ ଅଟକେଇଲି। ରୋକିଲା ପରେ ମୁଁ କହିଲି ମ୍ୟାଡ଼ାମ, ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡରୁ ବ୍ୟାନର ନେଇ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବ୍ୟାନର ଛାଡ଼ି ଦେଇକି ଆସିଛନ୍ତି କ'ଣ ପାଇଁ? ନା ନା, ସେମିତି ତ ହେଇନି। ତାପରେ ଡ୍ରାଇଭର ସେ ଯିଏ ଚଲାଉଥିଲେ ସେ କହିଲେ ନା ନା, ଏପଟ ସାଇଡ଼୍ ରୁଟ୍ ଗୋଟେ ଅଛି, ସେପଟ ସାଇଡ଼୍। ମୁଁ କହିଲି ଆଜି କ'ଣ ବାଁ ପଟଟା ଖୋଲିବେ, କାଲି କ'ଣ ଡାହାଣ ପଟ ଖୋଲିବେ? ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ତାପରେ ସେ ସେଇଠୁ ଗାଡ଼ି ବୁଲେଇକି ଯାଉ ଆସିଲେ। ଆସିଲା ପରେ ତାଙ୍କୁ ଦେଖେଇଲି। ଦେଖିଲା ପରେ ଭିଜୁଆଲ୍ ସବୁ ଦେଖେଇଲି, ଆପଣ ଏଇଆ କରିଛନ୍ତି, ସେଇଆ କରିନାହାନ୍ତି, ଯେଉଁଟା ଯାହା ଥିଲା ଯେଉଁଟା ଖୋଲି ନଥିଲେ ସେଇଟା କରିସାରିଲା ପରେ ମୁଁ ମ୍ୟାଡ଼ାମ୍ ତାଙ୍କର ବ୍ୟାନର ଖୋଲିବା ତାକୁ କହିଲା ପରେ ଯାଇ ବ୍ୟାନର ଖୋଲିଲେ। ଖୋଲିଲା ପରେ ସବୁ ଯାକ ବ୍ୟାନର ଖୋଲା ହେଇଛି, କିନ୍ତୁ ବିଜେପି ବାଲା ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଯାକ ବିଜେପି ବ୍ୟାନର, କଂଗ୍ରେସ ବ୍ୟାନର ଅଛି, ବିଜେଡ଼ି ବ୍ୟାନର ଅଛି। ତାମାନେ ଏଇଟା ଗୋଟେ ଟାଇପ୍ ଗୋଟେ ପ୍ରଚାର, ବିଜେଡ଼ିର ପ୍ରଚାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୁଁ ସେଠି ମ୍ୟାଡ଼ାମଙ୍କୁ କହିଲି ବ୍ୟାଚ୍ ପକେଇ ବୁଲନ୍ତୁ।
ପ୍ରାଇଭେଟ୍ ଲ୍ୟାଣ୍ଡରୁ ଖୋଲିବାର କୌଣସି ବ୍ୟବସ୍ଥା ନଥିଲା ବେଳେ ଖୋଲାଯାଇଛି, ପ୍ରଶାସନିକ ଅଧିକାରୀମାନେ ଆସି ବ୍ୟାନର ଖୋଲିଛନ୍ତି, ଏ ନେଇ କ'ଣ କହିବେ?
ଆଉ କ'ଣ କହିବି, ପାର୍ଟି ପାୱାର ତାଙ୍କ ହାତରେ ଅଛି, ସେ ଯାହା ବି କରିପାରୁଛନ୍ତି। ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରୁ ଖୋଲି ପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଲି ପାରୁଛନ୍ତି, ତାହେଲେ ମାନେ କ'ଣ ଗୋଟେ ଟାଇପ୍ର ପ୍ରଚାର ନା ବିଜେଡ଼ିର? ଆଉ କ'ଣ, ଆଉ ତ କିଛି ନାହିଁ। ପ୍ରାଇଭେଟ୍ ଲ୍ୟାଣ୍ଡ ଯଦି ଆମେ ଚାହିଁବେ ମ୍ୟାଡ଼ାମକୁ ଦେଖିପାରିବୁ, ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା, ଆମେ ଚାହିଁଥିଲେ କେସ୍ କରିପାରିଥାନ୍ତୁ। ତାପରେ ମ୍ୟାଡ଼ାମକୁ କାହାକୁ ମୋତେ ଫୋନ୍ କରି କହିଲେ କି ଆଉ ସେଇଠି କାଲି କାହା ସାଙ୍ଗରେ କଥା କରେଇଲେ ମୋତେ, କହିଲେ ଆଉ ଏମିତି ହେଇଯିବ, ମୁଁ ଜାଣିନଥିଲି, 2 ଦିନ ହେବ ଆସିଲି, ଆଉ ମୁଁ ଏଇଟା କ'ଣ ହେଇଛି ମୁଁ ବୁଝିକିରି ଜଣେଇବି, ଆଉ ମୁଁ ଏ ବିଷୟରେ ଜାଣିନଥିଲି, ଏ କଥା ବି ମ୍ୟାଡ଼ାମ୍ କହିଛନ୍ତି ମୋତେ କାଲି।
କେଉଁ ଗ୍ରାମ ପଞ୍ଚାୟତ?
ମିର୍ଜାପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଗତକାଲି ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ଆସି ଆପଣଙ୍କର ବ୍ୟାନରକୁ ଚିରିଛନ୍ତି, ଆଉ କ'ଣ କହିବେ?
ଗତକାଲି ମୁଁ ଶୁଣିଲି ଯେ ଧର୍ମାପୁର ଆମର ଏଇ ଗ୍ରାମ ପଞ୍ଚାୟତ ଧର୍ମାପୁର 11 ନମ୍ବର ୱାର୍ଡ଼ରେ ସାଲେପୁରର ଆଡ଼ିସନାଲ ତହସିଲଦାର ସେ ମ୍ୟାଡ଼ାମ ଜଣେ ଅଛନ୍ତି, ସେ ଆସିକି ବ୍ୟାନର ମାନେ ଖୋଲୁଛନ୍ତି। ବ୍ୟାନର ମାନେ ଆମର ପ୍ରାଇଭେଟ୍ ଜାଗା ଗୋଟା ସେଠି ଥିଲା, ପ୍ରାଇଭେଟ୍ ଜାଗାରେ ଆମର ବିଜେପି ସମର୍ଥିତ ବ୍ୟାନର ସବୁ ଲାଗିଥିଲା, ସେ ସବୁ ସେ ଖୋଲିଲେ। କିନ୍ତୁ ରାସ୍ତା ଉପରେ ଯେଉଁଟା ସରକାରୀ ଜାଗାରେ ଯେଉଁଟା ଅଛି ବିଜେଡ଼ି ସମର୍ଥିତ ବ୍ୟାନର, ତାକୁ ସେମାନେ ଖୋଲାଖୋଲି କଲେ ନାହିଁ, ଯେଉଁଟାକି ତାକୁ ଛାଡ଼ି ଦେଇକି ପଳେଇଲେ। କିନ୍ତୁ ମେନ୍ ରୋଡ଼ ଉପରୁ ଛାଡ଼ିକି ସେ ତ ଗାଁ ଭିତରୁ ଯାଇ ଖୋଲିକି ଏଇଟା ଇଣ୍ଟେନ୍ସନାଲି ସେ ଏଇଟା କରିଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ତେଣୁ ମୁଁ ବାହାରି ଯେତେବେଳେ ତାପରେ ଆସିଲି, ଆମର ଏଠି ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ଛୁଟିପଡ଼ାର, ସିଏ ମୋତେ ଫୋନ୍ କରି ଜଣେଇଲେ ଯେ ଆମର ବ୍ୟାନର ସବୁ ଖୋଲି ନେଇଯାଇଛନ୍ତି, କିନ୍ତୁ ବିଜେଡ଼ି ବ୍ୟାନର ସବୁ ଅଛି। ତେଣୁ ମୁଁ ତୁରନ୍ତ ଆସିକି ପହଞ୍ଚିକି ଦେଖିଲି, ଆଡ଼ିସନାଲ ତହସିଲଦାରକୁ ପ୍ରଶ୍ନ କଲି ଯେ କ'ଣ ପାଇଁ ଆପଣ ଏ ବ୍ୟାନର ନେଇଛନ୍ତି, ସେମାନେ ଚୁପ୍ ରହିଲେ। ତାପରେ ଏଇ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯାହା ଜାଣିବାକୁ ପାଇଲି, ପ୍ରଶାସନିକ ଅଧିକାରୀମାନେ ଏମାନେ ବିଜେଡ଼ି ସରକାରର ଗୋଟା ଗୋଟା ଦଲାଲ ସାଜିଛନ୍ତି। ତାର ଗୋଟେ ଦିନ ପୂର୍ବରୁ ଯେଉଁଟାକି ଆମର ମିର୍ଜାପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଘୋର ବିରୋଧ କରାଯାଇଥିଲା। ସେର ପ୍ରତିଶୋଧ ନେବା ପାଇଁ ସେମାନେ ଗୋଟା ପ୍ରତିଶୋଧ ପରାୟଣ ହେଇ ଏଠି ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କର ବ୍ୟାନର ସବୁ ଉପାଡ଼ିବା ପାଇଁ ସେମାନେ ଗୋଟେ ବିଧିବଦ୍ଧ ଯୋଜନା କରିଛନ୍ତି।
ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଆପଣ କ'ଣ କହିବେ?
ଏଇଟା ଅତି ନିନ୍ଦନୀୟ ଘଟଣା। ଯେହେତୁ ଆମେ ଗୋଟା ମାନେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ତ ସ୍ୱାଧୀନତା ଅଧିକାର ସମସ୍ତଙ୍କର ଅଛି, ତ ଆ ଭିତରେ ଯେତେବେଳେ ପ୍ରଶାସନିକ ଅଧିକାରୀ ପକ୍ଷପାତ କରେ, ସେଠି ମାନେ କ୍ଷେତ ବାଡ଼ ଖାଇଲା ଭଳି ଘଟଣା, ଆଉ କିଛି ନୁହେଁ।